ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଗହଳି ଖବରକୁ ସ୍ୱାଗତ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଆଜି ବି ମାଉସୀ ମା ଘରେ ପହଞ୍ଚି ପାରିଲେନି ବଳଦେବ ଜୀଉ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଅଧା ରାସ୍ତାରେ ଅଟକିଛି ଶ୍ରୀ ବଳଦେବ ଜିଉଙ୍କ ବ୍ରହ୍ମ ତାଳଧ୍ଵଜ ରଥ। ରଥ ପରିଚାଳନାରେ ତ୍ରୁଟି ଯୋଗୁଁ 100 ମିଟର ଯିବା ପରେ ରଥ ଅଟକି ରହିଥିଲା। ଆଜି ଲାଇଟି ଖୁଣ୍ଟ ଉଠିଯିବା ପରେ ଦିନ 12:30 ବେଳେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ରଥ 30 ଫୁଟ ଯିବା ପରେ ଫୁଟପାଥରେ ଲାଗିଯିବାରୁ ପୁଣି ଅଟକି ରହିଛି। ଫୁଟପାଥ ଭଙ୍ଗା ସରିଲେ ପୁଣି ଥରେ ଆରମ୍ଭ ହେବ ରଥ ଟଣା। ବାରମ୍ବାର ରଥର ବାମ ପଟକୁ ମାଡ଼ି ଯାଉଥିବାରୁ ଆଗକୁ ବଢିପାରୁନି। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ରଥ ଟଣାଯାଇ ପାରୁନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ ରଥାରୂଢ଼ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥ କିଭଳି ମାଉସୀମା ମନ୍ଦିର ନିକଟରେ ପହଞ୍ଚିବ ସେ ନେଇ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ସେବାୟତଙ୍କ ମଧ୍ୟରେ ବସିଛି ବୈଠକ।
2 ବର୍ଷ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ସେଥିପାଇଁ ଆମେମାନେ ଦର୍ଶନ କରିପାରିନଥିଲୁ। ତେଣୁ ଆଜି ସବୁ ଭକ୍ତଙ୍କର ସମାଗମ ହେଇଛି ଏ ବଡ଼ଦାଣ୍ଡରେ ଭଗବାନଙ୍କୁ ଦେଖିବା ପାଇଁ। ଭଗବାନ ଦେଖା ଦେଇଛନ୍ତି ସବୁ ଭକ୍ତମାନଙ୍କୁ। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଲୋକମାନଙ୍କର ସଦ୍ବୁଦ୍ଧି ହେଉ, ଉନ୍ନତି ସମସ୍ତଙ୍କର ହେଉ।
ସମସ୍ୟା ତ ବର୍ତ୍ତମାନ ସୁଦ୍ଧା କାଲି ଯେଉଁ ସମସ୍ୟା ଦେଖୁଥିଲେ, ଆଜି ବି ସେଇ ସମସ୍ୟା ରହୁଛି। ମହାପ୍ରଭୁଙ୍କର ବାମ ପାର୍ଶ୍ୱର ବ୍ରହ୍ମତାଳ ଧ୍ୱଜର ବାମ ପାର୍ଶ୍ୱ ପୁରା ଫସିକି ନିଜାଣି ରହିଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପାଖରୁ ଜୋରଦାର ପ୍ରସ୍ତୁତି ସତ୍ତ୍ୱେ ବି ବର୍ତ୍ତମାନ କୌଣସି ସୁଫଳ ମିଳିପାରୁନାହିଁ।
ମନରେ ବହୁତ ଆଗ୍ରହ ଥିଲା, ଯେହେତୁ 2 ବର୍ଷ ପରେ ଆଜି ରଥ ଟାଣିବାର ସୁଯୋଗ ମିଳିଥିଲା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ରଥ ଠିକ୍ ଭାବରେ ଟଣାଯାଇ ପାରୁନାହିଁ। ଗତକାଲି ମାତ୍ର ଦଉଡ଼ି ଦୁଇ ଦଉଡ଼ି ଟଣା ହେଲା ପରେ ରଥ ଆସିକି ଗୋଟେ କଡ଼େ ଲାଗି ରହିଛି ବର୍ତ୍ତମାନ। ଆଉ ବହୁ ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ଚାଲିଛି, କିନ୍ତୁ ଟାଣିବାକୁ ବର୍ତ୍ତମାନ ଲୋକ ଥିଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଟଣାଯାଇ ପାରୁନାହିଁ।
ତେବେ କେନ୍ଦ୍ରାପଡ଼ାରେ ରଥଟଣା ନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ଚିତ୍ର କ'ଣ ଅଛି, କିଭଳି ଭାବରେ ରଥ ଆଗକୁ ବଢ଼ିବ ସେ ନେଇ କ'ଣ ପ୍ରଚେଷ୍ଟା ହେଉଛି? କୈଳାସ, ସମ୍ଭାବନା କ'ଣ ଦେଖୁଛନ୍ତି? ରଥକୁ ପୁଣି ଥରେ ରାସ୍ତାକୁ ଆଣି ଟାଣିବା ସମ୍ଭବ ଲାଗୁଛି କି? ଏବଂ ନବଦିନାତ୍ମକ ଯାତ୍ରାର ଆଜି ତୃତୀୟ ଦିନ, ସମୟ ମଧ୍ୟ ସରି ସରି ଆସୁଛି, ବିକଳ୍ପ କ'ଣ ଚିନ୍ତା କରାଯାଇପାରେ?
ନିହାତି ଯଦି କହିବା, ଗତକାଲି ଗୁଣ୍ଡିଚା ମନ୍ଦିର ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ଠାକୁରଙ୍କୁ ବିଜେ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ଯାହା କରାଯାଉଛି, ଯେହେତୁ ରଥ ଫସିକି ରହିଛି, କିଭଳି ଭାବେ ରାସ୍ତାକୁ ଅଣାଯିବ ଏବଂ ଏହାପରେ ମାଉସୀ ମା ମନ୍ଦିର ନିକଟକୁ ଟଣାଯାଇପାରିବ, ସେଥିପାଇଁ ପ୍ରୟାସ ଜାରି କରାଯାଉଛି। ଏବଂ ଯଦି କହିବା, ଯାହା ଉଦ୍ୟମ ରହିଛି, ଯାହା ସମ୍ଭବ ହେଇପାରିବ, କିଭଳି ଭାବେ ରଥକୁ ଟଣାଯିବ। ଯଦି କହିବା, ଯେଉଁ ରଥ ରହିଛି, ଗୋଟିଏ ରଥ ରହିଛି ବ୍ରହ୍ମତାଳ ଧ୍ୱଜ ରଥ ଏବଂ ସବୁଠାରୁ ଯଦି କହିବା ମନ୍ଦିର ସଦୃଶ ରଥ ରହିଛି, ପାଖାପାଖି 63 ଫୁଟର ଉଚ୍ଚତା ରହିଛି। ଏବଂ ଯଦି କହିବା, ଏହି କ୍ରମରେ ଗୋଟେ ପ୍ରୟାସ ମଧ୍ୟ କରାଯାଇଛି, ଯେଉଁ ସକାଳୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥିଲା, ଯେଉଁ ରଥ ମନ୍ଦିର ପ୍ରଶାସନ ରହିଛନ୍ତି, ସେବାୟତ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି ଏବଂ ଶେଷରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ପାରାଦୀପରେ ଏକ ହାଇଡ୍ରୋଲିକ୍ ଜ୍ୟାକ୍ ଟିମ୍କୁ ଡକାଯାଇଛି ଏବଂ ସେମାନେ ପହଞ୍ଚିବା ପରେ ଯେଉଁ ରଥର ଯେଉଁ ବିଭିନ୍ନ ଜାଗା ରହିଛି, ସେଠୁ ଜ୍ୟାକ୍ ଗୁଡ଼ିକ ଫିଟିଂ କରାଯାଉଛି ବର୍ତ୍ତମାନ। ଏବଂ ରଥରେ ଯେଉଁମାନେ ସେବାୟତମାନେ ରହିଥିଲେ, ସମସ୍ତଙ୍କୁ ରଥ ଉପରୁ ଖାଲି କରାଯାଇଛି। ଏବଂ ଗୋଟେ ଯିବା, ତେବେ ଆମ ସହିତ କିଛି ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରି ପାରିବା। କହିବେ କି ଆଜି ଯେଉଁଭଳି ଭାବେ ବାରମ୍ବାର ତ୍ରୁଟି ରହୁଛି, କେମିତି ଦେଖୁଛନ୍ତି?
ଏ ବୋଧେ ପ୍ରଥମ, ଆମ ଦେଖିବାରେ ପ୍ରଥମ ଥର ଲାଗିବା ଠାକୁରଙ୍କ ରଥରେ ମେସିନ୍ ଲାଗିବା ଆମ ଦେଖିବା ପ୍ରଥମ। ଏସବୁ ବିଭ୍ରାଟ ଆ ପାଇଁ ଆମେ ତ କହିପାରିବାନି, ମହାପ୍ରଭୁଙ୍କ ଯାହା ଇଚ୍ଛା। ସବୁ ପ୍ରଶାସନ ତରଫରୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଦେଖାଯାଉ ମହାପ୍ରଭୁଙ୍କର ଆଜି କ'ଣ ହେଉଛି, ମହାପ୍ରଭୁ ଆଜି ସେ ମାଉସୀ ମନ୍ଦିର ଘରକୁ ଯାଇପାରୁଛନ୍ତି କି ନାହିଁ, ମହାପ୍ରଭୁଙ୍କ ଇଚ୍ଛା।
କ'ଣ ସମ୍ଭବ କରାଯାଇପାରିବ? ଦେଖୁଛନ୍ତି, ପ୍ରୟାସ କରାଯାଉଛି। ଆଜି ଦିନମାନ ପାଖାପାଖି ଦିନ 12ଟା ବେଳୁ ଏ ପ୍ରୟାସ ଜାରି କରାଯାଇଛି। ଯଦି 12ଟା ବେଳୁ ନୁହଁ, ପାଖାପାଖି ଯଦି କହିବା ଗତକାଲି ଠାରୁ ପ୍ରୟାସ କରାଯାଉଛି।
ରଥ ସମସ୍ତେ ପ୍ରୟାସ କରୁଛନ୍ତି। ରଥ ମହାପ୍ରଭୁଙ୍କର, ଦାଣ୍ଡ ମହାପ୍ରଭୁଙ୍କର। ମହାପ୍ରଭୁ ନ ଚାହିଁଲେ କୌଣସି ହେଇପାରିବ ନାହିଁ। ଚାରି ଚାରି ଥର ଦଉଡ଼ି ଛିଡ଼ିଲାଣି, ସବୁ ପ୍ରକାର ପ୍ରୟାସ ସରିଲାଣି, କିନ୍ତୁ ରଥ ବୁଲୁନାହିଁ। ତେଣୁକରି ତାହା ପାଇଁ ଯାହା ପରିଶ୍ରମ ଚାଲିଥିଲା, ବର୍ତ୍ତମାନ ବାଧ୍ୟ ହୋଇ ପ୍ରଶାସନ ପାରାଦୀପଠାରୁ ଇଲେକ୍ଟ୍ରୋନିକ୍ ହାଇଡ୍ରୋଲିକ୍ ଜଗ୍ ଲଗାଇ କାମ ଚାଲିଛି।
ତେବେ ନିହାତି ଭାବରେ କହିବା, ଯାହାଫଳରେ କି ରଥ ଯେହେତୁ ଟଣା ହେଇପାରୁନାହିଁ, ଠାକୁର ମଝି ରାସ୍ତାରେ ଅଟକି ରହିଛନ୍ତି। ଯାହା କହିବା, ଗୋଟେ ପଟେ ଶ୍ରଦ୍ଧାଳୁଙ୍କ ଯେଉଁ ଆଶା ରହିଥିଲା, ଆକାଂକ୍ଷା ରହିଥିଲା, ଠାକୁରଙ୍କୁ ଦେଖିବେ, ସ୍ପର୍ଶ କରିବେ, ଯଦି କହିବା ଶ୍ରଦ୍ଧାଳୁଙ୍କ ମଧ୍ୟ ଯେଉଁ ରଥ ଟାଣିବାର ଉତ୍ସାହ ରହିଥିଲା, ନିହାତି ଭାବରେ କହିବା 2 ଦିନ ହେବ ନିରାଶ ହେବାକୁ ପଡ଼ିଛି। ଏବଂ ଯଦି କହିବା, ସେ ଅନ୍ୟପଟରେ କହିବା, ଯେଉଁ ଯାହା ନୀତିକାନ୍ତି ମଧ୍ୟ କହିବା ବାଧା ଉଠୁଛି ଏବଂ ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଯାଇଛି। ଏବଂ ଆଜି ମଧ୍ୟ ଯଦି କହିବା, ରଥ କିଭଳି ଭାବେ ରାସ୍ତାକୁ ଅଣାଯାଇପାରିବ, ମୁଖ୍ୟ ରାସ୍ତାକୁ ଅଣାଯାଇପାରିବ, ଯେଉଁଭଳି ଭାବେ ବାଁକୁ ମାଡ଼ି ମାଡ଼ି ଯାଉଛି, ଯଦି ଏଭଳି ମାଡ଼ି ଚାଲେ ତେଣୁକରି ଅନେକ ଘର ମଧ୍ୟ କ୍ଷତି ହେବାର ଆଶଙ୍କା କରାଯାଇପାରେ। ତେବେ ଯଦି କହିବା, ଯେହେତୁ ଆଗକୁ କିଛି କ୍ଷତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ଗୋଟେ ପ୍ରୟାସ କରାଯାଇଛି, କିଭଳି ଭାବେ ରଥକୁ ବିନା କ୍ଷତିରେ ରାସ୍ତାକୁ ଅଣାଯାଇପାରିବ ଏବଂ ଶୃଙ୍ଖଳା ଭାବରେ ମାଉସୀ ମା ମନ୍ଦିର ନିକଟରେ ପର୍ଯ୍ୟନ୍ତ ଟଣାଯାଇପାରିବ ଏବଂ ଠାକୁରଙ୍କ ଯାହା ରହିଛି ନୀତିକାନ୍ତି ରହିଛି ସେଗୁଡ଼ିକ କରାଯିବ, ଏଥିନେଇ ମଧ୍ୟ ପ୍ରୟାସ କରାଯାଉଛି। ଯେଉଁ କର୍ମଚାରୀମାନେ ପାରାଦୀପରୁ ଆସି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି କିଭଳି ଭାବେ। ତେବେ ଯଦି କହିବା, ଏ ଯେଉଁ ପ୍ରୟାସ କରାଯାଉଛି, ଏହାର କ'ଣ ବିକଳ୍ପ ଅଛି, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବା।
କୈଳାସ, ପ୍ରଥମେ ତ ଏଇ ସ୍ଥିତି ସୃଷ୍ଟି ହେଲା କେମିତି ଏବଂ ମହାରଣା କ'ଣ କହୁଛନ୍ତି? ରଥ ନିର୍ମାଣରେ କୌଣସି ବଡ଼ ତ୍ରୁଟି ରହିଯାଇଛି କି?
ନିହାତି ଭାବରେ କହିବା, ଇଏ ନେଇକି ଗତକାଲି ଯେତେବେଳେ ଏଭଳି ସମସ୍ୟା ଦେଖାଗଲା, ରଥର ଅନେକ ସ୍ଥାନରେ ମଧ୍ୟ ଫାଟ ଦେଖିବାକୁ ମିଳିଲା। ନିହାତି ଭାବରେ ଏ ନେଇକି ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯେଉଁ ରହିଛନ୍ତି ଦେବୋତ୍ତର ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯିଏ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ମନା କରିଥିଲେ ଏବଂ କହିବା ରଥ ପହଞ୍ଚିଲା ପରେ ଯାହା କିଛି କହିପାରିବେ ବୋଲି କହିଛନ୍ତି। ତେବେ ଯେଉଁ ଦେବୋତ୍ତର ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସିଏ କହିଛନ୍ତି ଯେ ଯେଉଁ ରଥ ଯେଉଁ ପରିଚାଳନା କରୁଥିଲେ, ଯିଏ ରଥ ଡାହୁକ ଥିଲେ, ତାଙ୍କର ପରିଚାଳନାଗତ ତ୍ରୁଟି ପାଇଁ ରଥ ବାମ ପଟକୁ ମାଡ଼ି ଯାଇଛି। ସେପଟେ ଯେଉଁମାନେ ବରିଷ୍ଠ ସେବାୟତମାନେ ରହିଛନ୍ତି, ଯେଉଁମାନେ ପୁରୁଣା ଅଭିଜ୍ଞ ସେବାୟତମାନେ ରହିଛନ୍ତି ରଥ ପରିଚାଳନାରେ ଏବଂ ରଥ ନିର୍ମାଣରେ, ସେମାନଙ୍କ କହିବା କଥା ଯେ ବିଭିନ୍ନ ତ୍ରୁଟି ଦେଖାଯାଇଛି ଏବଂ ଯେଉଁମାନେ ତ୍ରୁଟିକୁ ନ ମାନିଛନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଠାକୁର ଅଧା ବାଟରେ ଅଟକି ରହିଛନ୍ତି, ଯାହାଫଳରେ ରଥ ଟଣାରେ ବାଧାପ୍ରାପ୍ତ ହେଉଛି ଏବଂ ରଥ ବାମ ପଟକୁ ମାଡ଼ି ମାଡ଼ି ଯାଉଛି। ତେବେ ଯଦି କହିବା, ଏହାକୁ କିଭଳି ଭାବେ ସୁଧରା ଯାଇପାରିବ ଏବଂ ରଥକୁ କିଭଳି ଭାବେ ଟ୍ରାକକୁ ଅଣାଯାଇପାରିବ, ମୁଖ୍ୟ ରାସ୍ତାକୁ ଅଣାଯାଇପାରିବ ଏବଂ ଏହାପରେ ଯାଇ ମାଉସୀ ମା ମନ୍ଦିରକୁ ରଥକୁ ନେବାର ସମ୍ଭବ କରାଯାଇପାରିବ। ଯଦି କହିବା, ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଦେବୋତ୍ତର କାର୍ଯ୍ୟାଳୟ ରହିଛି ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ କହିବେ ଗୋଟେ ବିଭିନ୍ନ ଉଦ୍ୟମ କରାଯାଉଛି କିଭଳି ଭାବେ ରଥକୁ କରାଯିବ। ସେପଟେ ଯଦି କହିବା, ଏଭଳି ଏକ ଘଟଣା ଯାହା ପ୍ରତି କହିବା, ଯେଉଁ ନୀତିକାନ୍ତି ଏବଂ ସମସ୍ତ ବିଭିନ୍ନ ତ୍ରୁଟି ଦେଖିବାକୁ ନେଇକି ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ କେମିତି ଦେଖୁଛନ୍ତି? ସମୟ ଉତ୍ସାହ ରହିଥିଲା, 2 ବର୍ଷ ପରେ ରଥ ଟାଣିଥା, କିନ୍ତୁ ତ୍ରୁଟି ବିଚ୍ୟୁତି ଦେଖାଯାଉଛି, ରଥ ଅଣାଯାଇପାରୁନାହିଁ, କେମିତି ଦେଖୁଛନ୍ତି ଆପଣ?
ଦେଖୁଛୁ ତ ରଥ ଏମିତି ଭାଙ୍ଗି ଯାଇଛି ଆଉ ଇଏ ହେଇଛି, ଆଉ ଲୋକମାନେ ହଇରାଣ ହେଉଛନ୍ତି। ଆଉ
କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ରଥ ଟଣା ଯାଇପାରୁନାହିଁ, ସମସ୍ତେ ଆସୁଛନ୍ତି, ନିରାଶ ହେଉଛନ୍ତି, ବିଭିନ୍ନ ଉଦ୍ୟମ ଜାରି ହେଉଛି, କିନ୍ତୁ କିଛି ସମ୍ଭବ ହେଇପାରୁନାହିଁ।
ଯାହା ତା ଇଚ୍ଛା, ଯାହା ହେଇଛି ତା ଇଚ୍ଛାରେ ହେଇଛି, ଯାହା ବି ହବ ତା ଇଚ୍ଛାରେ ହବ।
ନିହାତି ଭାବରେ କହିବା, ଲୋକମାନେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା, କିନ୍ତୁ ନିରାଶ ଭାବ ମଧ୍ୟ ଦେଖାଯାଉଛି। କେମିତି ଦେଖୁଛନ୍ତି? ଦେଖାଯାଉଛି ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଯାଉଛି, କେମିତି ଦେଖୁଛନ୍ତି? କାହାର ଭୁଲ? ଯେଉଁ ରଥ ପରିଚାଳନା କରୁଥିଲେ ତାଙ୍କର ଭୁଲ ନା ଯେଉଁ ରଥ ନିର୍ମାଣରେ କିଛି ତା ତ୍ରୁଟି ରହିଛି ଯାହାଫଳରେ ରଥ ବାମ ପଟକୁ ମାଡ଼ି ମାଡ଼ି ଯାଉଛି? ସେପଟେ କହିବା ନୀତି କାନ୍ତି ତା ଦେହରେ ମଧ୍ୟ ବିଳମ୍ବ ହେଉଛି।
ଦେଖନ୍ତୁ, ଆଜି ଗୁଣ୍ଡିଚାର ଆଜି ତୃତୀୟ ଦିବସ। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପ ବିଜେ କରିଥାନ୍ତେ, ପ୍ରଥମ ଅବଢ଼ା ବାହାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମନ୍ଦିର ଠାରୁ 20 ମିଟର ଦୂରରେ ରଥ ଚାରି ଗୋଟି ଜାଗା ଫସିକି ରହିଛି। ଆଉ ପ୍ରଶାସନର ଆପ୍ରାଣ ଉଦ୍ୟମ କରୁଛନ୍ତି କେମିତି ସନ୍ଧ୍ୟା 6ଟା ଭିତରେ ରଥକୁ ନେଇକିନି ଆଡ଼ପ ମଣ୍ଡପରେ ଲଗେଇବାକୁ। ତେଣୁକରି ଆମେ ଭକ୍ତମାନେ ଲକ୍ଷାଧିକ ହଜାର ହଜାର ଭକ୍ତ ଆଜି ନିରାଶ ହେଇକି ଫେରି ଯାଉଛନ୍ତି। ଭକ୍ତ ଭଗବାନ ଭିତରେ ଆଜି ଯେଉଁ ଭାବବେଗ ସୃଷ୍ଟି ହେଉଛି, ଆଜି ଗୋଟେ ଦାଣ୍ଡ ଆଜି ଗୋଟା ଉଚ୍ଛଳ ମୁଚ୍ଛଳ ହେଉଛି।
ବିଲକୁଲ କୈଳାସ, ଆମେ ଆଶା କରିବା ଖୁବ୍ ଶୀଘ୍ର ରଥକୁ ପୁଣି ଥରେ ସଜଡ଼ା ଯିବ ଏବଂ ଟ୍ରାକକୁ ଆସିବ ଏବଂ ରଥ ଟଣା ମଧ୍ୟ ଶେଷ ହେବ ଏବଂ ମହାପ୍ରଭୁ ଯାଇ ପହଞ୍ଚିବେ ମାଉସୀ ଘରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ। ଅଧାରେ ଅଟକି।